ମୁଁ ଏତେ କଥା କହିଗଲିଣି। ଓକେ, ସୋ ଆଜି ଆମେ ଦେଖିବା କି ପଲିଟିର ଯେଉଁ ଅପକମିଂ ଆମର ୱିକ୍ରେ ଯେଉଁ ସଣ୍ଡେ ଯେଉଁ ଟେଷ୍ଟ ଅଛି, ସଣ୍ଡେ କେତେ ତାରିଖ ପଡ଼ୁଛି ଆମର? ସଣ୍ଡେ ପଡ଼ୁଛି ତୁମର, ହଁ, ଆଜି ହେଲା 21 ତାରିଖ ନାଇଁ? 21 ତାରିଖ ସଣ୍ଡେ ପଡ଼ୁଛି। ସୋ 21 ତାରିଖ ସଣ୍ଡେ ପୂର୍ବରୁ ଯେଉଁ ଟପିକ୍ ଆମର ଅଛି, ସେଇ ଟପିକ୍ ଅଛି ସଣ୍ଡେରେ ଟେଷ୍ଟ ପାଇଁ, functions and responsibility of union and states, that is center state relation. Basically ଯେତେବେଳେ ଇଏ ରିଲେଟେଡ୍ ଆସିବ ତ ମାଇଣ୍ଡ ରଖିବ କି ଭାଇ, ଇଏ ରିଲେସନ୍ ହେଲା ତୁମର executive relation, legislative relation, financial relation, ଇଏ ସେକ୍ଟରକୁ ଯିବ। Then separation of power between various organs and dispute redressal mechanism, ଯେଉଁ ସେପାରେସନ୍ ହେଲା ତୁମର ଆର୍ଟିକଲ 50 ହେଲା, center state, sorry, executive and ତୁମର ଜୁଡ଼ିସିଆରୀ ଭିତରେ ଯେଉଁ ରିଲେସନ୍ ହେଲା, ଲେଜିସ୍ଲେଚର କେମିତି ତା ଉପରେ ରିଲେସନ୍ କେମିତି ଏକ୍ଜିକ୍ୟୁଟିଭ ସହିତ କେମିତି କଣ୍ଟ୍ରୋଲ କରୁଛନ୍ତି, ତାପରେ ଡିସ୍ପ୍ୟୁଟ୍ ହେଲେ କିଛି ମେକାନିଜିମ୍ କ'ଣ ଅଛି। Then comparison of Indian constitution with other constitution in the world, ଯେଉଁଟାକି USA constitution, India constitution, UK, India, France, India, Germany, India, Japan, India, ଏ ସବୁ କିଛି କିଛି ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନ ଆମେ ଦେଖିବୁ। Then parliament and state legislature. So basically ଏ ସେକ୍ସନରେ ଅଛି। ଏ ସେକ୍ସନ ତୁମର ନର୍ମାଲି ପ୍ରିଲିମ୍ସରେ ବି ଅଛି, ବଟ୍ ଏଠି ଲେଖିବା ଟିକେ ଡିଫରେଣ୍ଟ ହୁଏ। ପ୍ରିଲିମ୍ସର ଯେଉଁ ସିଲାବସ୍ ଅଛି ସେଇଟା ଲେଖିବା ଡିଫରେଣ୍ଟ ହୁଏ। ସୋ ମୁଁ ଯଦି ଦେଖିବି ଏଇ ପାର୍ଟର ରିଲେସନ୍, ଯେହେତୁ ଏ ସେଣ୍ଟର ଷ୍ଟେଟ୍ ରିଲେସନ୍ ଉପରେ ବେସ୍ଡ ଅଛି, ତାର କ୍ୱେଶ୍ଚନ୍ସ କ'ଣ ହେଇପାରେ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ଦେଖିବା କିମ୍ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଗକୁ କ'ଣ ହେଇପାରେ? Discuss whether the emergence of regional party has strengthened Indian federalism. So ୟା ଉପରେ ମେଜର ପଏଣ୍ଟ କ'ଣ, ଫୋକସ୍ ପଏଣ୍ଟ କ'ଣ? ବେସିକାଲି ପଲିଟିକାଲ ଫେଡରାଲିଜିମ୍ କଥା। ମେନ୍ ଫୋକସ୍ କ'ଣ ଏଠି? ରିଜନାଲ ପାର୍ଟି ଯୋଗୁଁ ଫେଡରାଲିଜିମ୍, ଇଣ୍ଡିଆନ ଫେଡରାଲିଜିମକୁ ଷ୍ଟ୍ରେଙ୍ଗଥେନ୍ ହେଇଛି କି ନା ନାହିଁ। ସୋ ଫୋକସ୍ ପଏଣ୍ଟ ହେଲା କି ଫେଡରାଲିଜିମ୍ ଆଣ୍ଡ ପଲିଟିକାଲ ଫେଡରାଲିଜିମ୍ କଥା ଏଠି କୁହାହଉଛି। ସୋ ପଲିଟିକାଲ ଫେଡରାଲିଜିମ୍ ବେସ୍ଡ ତୁମର ଏଠି ଆନ୍ସର ରହିବା ଦରକାର। ଦେନ୍ ଆଉ ଥର ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଲା କ'ଣ? ରିଜନାଲ ପାର୍ଟି ଆଉ coalition politics, and coalition politics regional party ଯୋଗୁଁ ହିଁ ଏମର୍ଜ ହେଇଛି କହିଲେ ଚଳେ। ଦେନ୍ ଡିସେଣ୍ଟ୍ରାଲାଇଜେସନ, କି ଭାଇ ଗୋଟେ ରିଜନାଲ ପାର୍ଟି ରିଜନାଲ ଇସ୍ୟୁସ୍ ଉଠାଉଛି, ନ୍ୟାସନାଲ ପାର୍ଟି ନ୍ୟାସନାଲ ଇସ୍ୟୁସ୍ ଉଠାଉଛି, ନ୍ୟାସନାଲିଷ୍ଟିକ କ୍ୟାରେକ୍ଟର ରହୁଛି, ତ ସିଏ ଫ୍ୟାକ୍ଟର। ଦେନ୍ ପ୍ରେଜେଣ୍ଟ କଣ୍ଟେକ୍ସଟ ଯେଉଁ ରିଜନାଲ ପାର୍ଟିର ଡାଉନଫଲ୍ ହେଇଛି, ୟା ଉପରେ ବି କ୍ୱେଶ୍ଚନ୍ସ ଆସିପାରେ କି ରିଜନାଲ ପାର୍ଟି ଯଦି ଫେଡରାଲିଜିମକୁ ଷ୍ଟ୍ରେଙ୍ଗଥେନ୍ କରୁଛି, ଯଦି ତୁମେ ତା ଫେଭରରେ ଲେଖିବ, ତାହେଲେ ବର୍ତ୍ତମାନ ଯେଉଁ ସିଚୁଏସନ ହେଉଛି ତାକୁ କ୍ରିଟିସାଇଜ କରିପାରିବ ଆଣ୍ଡ କ୍ରିଟିସିଜିମ୍ ପରେ ତାର ସଲ୍ୟୁସନ ବି କଥା ଏଠି ମେନସନ କରିପାରିବ। ଆଉ ସବୁବେଳେ ଧ୍ୟାନ ରଖିବ, ତୁମର ଟୁ the point answer ହେବା ଦରକାର। ଆନ୍ସର is not ଗୋଟିଏ ଜିନିଷ ସବୁବେଳେ ମାଇଣ୍ଡ ରଖିବ କି ତୁମକୁ ଏଠି ଜ୍ଞାନ କେହି ଦେଖିବାକୁ ଆସୁନାହାନ୍ତି। They will look for your presentation, how you are presenting, and ସବୁଠୁ ଇମ୍ପୋର୍ଟାଣ୍ଟ ହେଲା is demand of the questions, demand of the questions. ଏଇଟା ଲେଖିକି ରଖିଦିଅ, DOQ। DOQ is very important. ସବୁବେଳେ ମାଇଣ୍ଡର ଯେତେବେଳେ କ୍ୱେଶ୍ଚନ୍ସ ପଢିବ, you keep reminding yourself what is asking, then only you can write better. You cannot write everything what you know. You write what was asking, what is asking in your paper. Okay, this is very very important, do remember, and it should be in your mind all the times while you are writing the mains or writing the test series. Then ଆଉ ଗୋଟେ question ହେଇପାରେ center state relation, evaluate the role of governor in maintaining center state relation. Governor role କ'ଣ ସେଣ୍ଟର, ୟା ଉପରେ ବହୁତ ସାରା କ୍ରିଟିସିଜମ ଅଛି। ସୋ ବେସିକାଲି ସେଇଥିର ଆଗେ ତୁମେ କ'ଣ କରିବ ନା ଗଭର୍ଣ୍ଣର କନଷ୍ଟିଟ୍ୟୁସନ ରୋଲ କ'ଣ, ଦେନ୍ ତା ରିଲେଟେଡ୍ କଣ୍ଟ୍ରୋଭର୍ସି କ'ଣ, ପଲିଟିକାଲ କଣ୍ଟ୍ରୋଭର୍ସି। ପଲିଟିକାଲ କଣ୍ଟ୍ରୋଭର୍ସି ୟା ଉପରେ କ୍ୱେଶ୍ଚନ୍ସ ମତେ ଲାଗୁଛି ଏଇଥର କ୍ୱେଶ୍ଚନ୍ସ ଆସିବ, କାହିଁକିନା ତୁମେ ଦେଖିବ କି ଗଭର୍ଣ୍ଣର ଉପରେ ବହୁତ ସାରା ସୁପ୍ରିମକୋର୍ଟର ଜଜମେଣ୍ଟ ହଉ ଏବଂ ବହୁତ ସାରା ଡିସ୍ପ୍ୟୁଟ। ଆମେ ଏବେ ରିସେଣ୍ଟଲି ଡିସ୍ପ୍ୟୁଟ ହେଇଥିଲା ଯେତେବେଳେ ଟିଭିକେ ପାର୍ଟିର ଚିଫ୍ ବିଜୟକୁ ଗଭର୍ଣ୍ଣର ଇଟସେଲ୍ଫ କହିଲା କି 118ର ସପୋର୍ଟ ନେଇକି ଆସ, ଦେନ୍ ଅନଲି ମୁଁ ତୁମକୁ ଆପଏଣ୍ଟ କରିବି ଚିଫ ମିନିଷ୍ଟର, ତୁମକୁ ଶପଥ ନେବାକୁ ଦେବି। ତ ଏଇଟା ଗୋଟେ ରିଏଲି ଅନପ୍ରେସିଡେଣ୍ଟେଡ, ବଟ୍ ସେଟା ହେଇଥିଲା। ତ ସେଇ ଅନୁସାରେ ତୁମେ ଦେଖିବ କି କନଷ୍ଟିଟ୍ୟୁସନାଲ ରୋଲ କ'ଣ ଗଭର୍ଣ୍ଣର, ପଲିଟିକାଲ କଣ୍ଟ୍ରୋଭର୍ସି କ'ଣ, ପଲିଟିକାଲ କଣ୍ଟ୍ରୋଭର୍ସି କ'ଣ, ଆଉ କ'ଣ କ'ଣ ରିଫର୍ମ ସଜେଷ୍ଟ କରିପାରିବ। ସବୁବେଳେ ଆନ୍ସର ତୁମର ତିନି ଚାରିଟା ପର୍ସପେକ୍ଟିଭରେ ଡିରେକ୍ସନ ହେବା ଦରକାର। ଓକେ, ଡାଇମେନସନ୍ ମଷ୍ଟ ବି ଟିକେ ୱାଇଡର ଡାଇମେନସନ୍ ରଖିଥିବ, ତାହେଲେ ବେଟର ମାର୍କ ପାଇବ। ଆଉ କରେଣ୍ଟ ଏକ୍ଜାମ୍ପଲକୁ ଇନକ୍ଲୁଡ କରିବା ପାଇଁ ସବୁବେଳେ ଟ୍ରାଏ କରିବ। ଯେକୌଣସି ସବଜେକ୍ଟ, ଏନି ସବଜେକ୍ଟ, ଯଦି କରେଣ୍ଟ ଏକ୍ଜାମ୍ପଲ ଜାଣିଥିବ, ତାହେଲେ ତୁମ ପାଇଁ ବେଟର ହେବ। ସୋ ପ୍ରେଜେଣ୍ଟ କଣ୍ଟେକ୍ସଟ ଯଦି ଦେଖିବ, କ୍ୱେଶ୍ଚନ୍ସ ଏଇ ଏରିଆରୁ ଯଦି କ୍ୱେଶ୍ଚନ୍ସ ଯାହା ଯାହା ପଚାରୁଛି ଯଦି ଦେଖିବ, ତାର most more focus on cooperative federalism, GST related issue, GST related issue, cooperative federalism, competitive federalism, competitive federalism. ତୁମ ଆନ୍ସର ରାଇଟିଂରେ ଇଏ ୱାର୍ଡ ରିଫ୍ଲେକ୍ଟ ହେଲେ ତୁମକୁ ବହୁତ ଭଲ ମାର୍କ ମିଳିବ। ଆଉ ଗୋଟେ କନସେପ୍ଟ ଏବେ ବି ବହୁତ ପପୁଲାର ଅଛି, ଗୋଟେ ହେଲା fiscal federalism. Fiscal federalism, that is financial relation. Okay, ତ ଇଏ ସବୁ ଏରିଆକୁ ତୁମେ ଟଚ୍ କରିବାର ଅଛି। ମୁଁ ଫାର୍ଷ୍ଟ ପାର୍ଟ ତୁମକୁ ଦେଖେଇବି ଏବଂ ଲାଷ୍ଟରେ ୱାନ୍ ବାଇ ୱାନ୍ ମୁଁ ତୁମକୁ ସବୁଥିର କ୍ୱେଶ୍ଚନ୍ସ କହିବି। ଇଏ ପାର୍ଟର ଯେମିତି କ୍ୱେଶ୍ଚନ୍ ଦୁଇଟା କହିଲି, function and responsibility of union, states and center relation, center state relation basically ୟା ଉପରେ ଏଇଟା ଆମେ ଟିକେ ଦେଖିବା। ଆଜି ଟ୍ରାଏ କରିବା ଏଇ ଦୁଇଟାକୁ କମ୍ପ୍ଲିଟ୍ କରିବା, ନହେଲେ କାଲି ଏଇଟା ବି କମ୍ପ୍ଲିଟ୍ କରିବା, କାହିଁକିନା ଏଇଟା ହିଁ ଭେରି ଇମ୍ପୋର୍ଟାଣ୍ଟ। ବାକି ତ almost you know, but answer writing is the key. ଯେତେବେଳେ ଇଣ୍ଡିଆନ୍ ଫେଡରାଲିଜିମ୍ ଉପରେ କ୍ୱେଶ୍ଚନ୍ସ ଆସିବ, ତୁମର ପର୍ସପେକ୍ଟିଭ କ'ଣ ହେବା ଦରକାର? ଜଣେ କିଛି ଯିଏ ଥିଙ୍କର୍ସ କିଛି କହିଛନ୍ତି ୟା ଉପରେ, ତାକୁ ମେନସନ୍ କରିପାରିବ। ସୋ ଯେତେବେଳେ ପ୍ରଥମ part, union and states, so federalism ମାନେ ଆମେ ଆର୍ଟିକଲ 1 ଅଫ the constitution କ'ଣ କହୁଛି? ଆର୍ଟିକଲ 1 ଲେଖାର ଏଇ ସବୁ ଜିନିଷ ଟିକେ ହୁକ୍ ପଏଣ୍ଟ ସବୁବେଳେ ରଖିଥିବ। Your introduction must be attractive. So center state relation ଉପରେ ଯଦି କିଛି ଫେଡରାଲିଜିମ ଉପରେ କ୍ୱେଶ୍ଚନ୍ସ ଆସିଛି, ତୁମେ କ'ଣ କହିବ? ଆର୍ଟିକଲ 1 କ'ଣ କହୁଛି? India is a union of states. India is a union of states. This is federalism, Article 1 ର definition. India, that is Bharat, is a union of states. କିଛି ୱାର୍ଡ ମୁଁ ଲାଷ୍ଟ କହିଦେବି, ତାକୁ ମନେ ରଖିବ, ତୁମକୁ ଇଜି ହବ ତୁମ ଇଏ କରିବା ପାଇଁ। କୋଅପରେଟିଭ ଫେଡରାଲିଜିମ, ଫିସ୍କାଲ ଫେଡରାଲିଜିମ, ଏ ସବୁ ଦେଖିବା। ସୋ ୟା ଉପରେ କିଛି ଇମ୍ପୋର୍ଟାଣ୍ଟ ମାନେ କିୱାର୍ଡ ରିଲେଟେଡ କ୍ୱେଶ୍ଚନ୍ସ ଆସିପାରେ, ମୁଁ ପଏଣ୍ଟ ଫର୍ମ କହିଦେଉଛି। ଗୋଟେ ହେଲା center state relation, center state relation. Center state relation ତିନି ପ୍ରକାର। ଗୋଟେ ହେଲା ଲେଜିସ୍ଲେଟିଭ ରିଲେସନ, ଗୋଟେ ହେଲା ଆଡମିନିଷ୍ଟ୍ରେଟିଭ ରିଲେସନ, ଆଉ ଗୋଟେ ହେଲା କ'ଣ ଫାଇନାନ୍ସିଆଲ ରିଲେସନ, ଫାଇନାନ୍ସିଆଲ ରିଲେସନ।
ଦେନ୍ ଯୋଉଟାକି ଫେଡରାଲିଜିମ୍, ଏ ଟପିକର ଫେଡରାଲିଜିମର ବି ବହୁତ ସାରା କନସେପ୍ଟ ଅଛି। Cooperative federalism, cooperative federalism, competitive federalism, fiscal federalism, ଏସବୁ ୱାର୍ଡ ଗୁଡ଼ା ତୁମେ ଲେଖିବ। ୟା କ୍ୱେଶ୍ଚନ ଯଦି ଆସିଥିବ ଇଏ ୱାର୍ଡ ଲିଙ୍କକୁ, ତାହେଲେ ତୁମେ ତାକୁ ମେନସନ କରିବ। This is very important. Then governor, ଜଣେ ଦେଖିଲେ ଗୋଟେ କ୍ୱେଶ୍ଚନ ଦେଖିଲା, ଇଣ୍ଟରଷ୍ଟେଟ୍ କାଉନସିଲ, ଇଣ୍ଟରଷ୍ଟେଟ୍ କାଉନସିଲ, ଏଇ ଏରିଆକୁ ଟଚ୍ କରିକି ସବୁ ଦେଖିବ questions. Interstate council, interstate council ମନେ ରହିଲେ interstate relation, interstate council, interstate relation, interstate relation. Interstate council ମାନେ ଜିଏସଟି କାଉନସିଲ ଛାଡ଼ି ପାରିବନି, ଜିଏସଟି କାଉନସିଲ। ଦେନ୍ ଆଉ କଣ ହେଇପାରେ? ଏମର୍ଜେନ୍ସି ପ୍ରୋଭିଜନ, these are ଇଏ ରିଲେଟେଡ, ୟା ରିଲେଟେଡ କିୱାର୍ଡସ୍ ଗୁଡ଼ା ତୁମେ ତାକୁ ଏଇ ଏରିଆକୁ ହିଁ ତୁମେ କଭର କରିବ। ଏଇ କିୱାର୍ଡକୁ ତୁମେ ଯେତେବେଳେ ଫାର୍ଷ୍ଟ ଟପିକ ଯୋଉଟା କି ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ ଆସିବ, ତୁମେ ଏଇ ଏରିଆ ଟଚ୍ କରିବ। ଏଇ ଏରିଆରୁ କ୍ୱେଶ୍ଚନ ଆସିବ ହିଁ ଆସିବ, ୟା ବାହାରୁ କ୍ୱେଶ୍ଚନ ଆସିବନି। ସୋ ଆମେ କିଛି ଏରିଆ ଦେଖିବା ସେଣ୍ଟର ଷ୍ଟେଟ୍ ରିଲେସନରେ। ଆମେ ଦେଖିବା centre state relation. Centre state ରିଲେସନରେ ମୁଁ ତିନି ପ୍ରକାର ଇଏ କହିଥିଲି। ଗୋଟେ ହେଲା ଲେଜିସ୍ଲେଟିଭ ପ୍ରୋଭିଜନ, ଲେଜିସ୍ଲେଟିଭ ପ୍ରୋଭିଜନ, ଗୋଟେ ହେଲା ଲେଜିସ୍ଲେଟିଭ ପ୍ରୋଭିଜନ ଆର୍ଟିକଲ 245 ରୁ 255, ଆର୍ଟିକଲ 245 ରୁ 255, ଯୋଉଟା କି ସେଭେନ୍ଥ ସିଡ୍ୟୁଲ ଅଛି। ଏଇଥିରେ କଣ ଅଛି? Union list, state list, concurrent list. Union list, state list and concurrent list. ଏ ସବୁ ପ୍ରାଞ୍ଜଳ ଭାବରେ ମୁହଁରେ ଥିବା। ୟୁନିୟନ ଲିଷ୍ଟରେ କେତେଟା ଅଛି? 100 ସବଜେକ୍ଟ। ଷ୍ଟେଟ୍ ଲିଷ୍ଟରେ କେତେଟା ଅଛି? ଷ୍ଟେଟ୍ ଲିଷ୍ଟରେ କମ୍ ଅଛି। କନକରେଣ୍ଟ ଲିଷ୍ଟରେ 61। ଷ୍ଟେଟ୍ ଲିଷ୍ଟରେ, କନକରେଣ୍ଟ ଲିଷ୍ଟରେ, ସରି, କନକରେଣ୍ଟ ଲିଷ୍ଟରେ ହେଲା 50, ଷ୍ଟେଟ୍ ଲିଷ୍ଟରେ 61, କନକରେଣ୍ଟ ଲିଷ୍ଟ ହେଲା 52। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଇଏ ଅଛି କି ରେସିଡୁଆରୀ ପାୱାର କାହା ହାତରେ ରୁହେ? ସେଣ୍ଟର ହାତର। ଇଏ ସବଜେକ୍ଟ ବାହାର ଯାହା ବି କିଛି ଆସିବ ସେ କାହା ହାତରେ ରହିବ? ସେଣ୍ଟର ହାତରେ। ଆର୍ଟିକଲ 248, ଆର୍ଟିକଲ 248 ରେ ମେନସନ ଅଛି କି residuary power is in the hand of center. Residuary power is in the hands of center, that is union government, that is parliament.
ସୋ ତୁମର ଲେଜିସ୍ଲେଟିଭ ରିଲେସନ ଯେଉଁ ଅଛି, ଏଇଟାକୁ ଜାଣିବା ଦରକାର କି ୟୁନିୟନ ଲିଷ୍ଟ ର କିଏ ବନେଇ ପାରିବ, ସେ ଷ୍ଟେଟ୍ ଲିଷ୍ଟ, ଏସବୁ ତୁମକୁ ଇଜି ଗୁଡ଼ା ଅଛି। Then next one is legislative ପରେ ଆଡମିନିଷ୍ଟ୍ରେଟିଭ ନିଅ। ଆଡମିନିଷ୍ଟ୍ରେଟିଭ 256 ରୁ 263, ଆର୍ଟିକଲ 256 ରୁ 263, 250 ଆଡମିନିଷ୍ଟ୍ରେଟିଭ ରିଲେସନ। ଏଇଥିରେ ବେସିକାଲି କ'ଣ ନା ୟୁନିୟନ ଚାହିଁଲେ ଡାଇରେକ୍ସନ ଇସ୍ୟୁ କରିପାରିବ। Union issues direction to states. Union issues direction to states. ଆଉ ୟା ରିଲେଟେଡ୍ ଆଡମିନିଷ୍ଟ୍ରେଟିଭ ରିଲେସନ ର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ କ'ଣ? ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ କ'ଣ? ଗୋଟେ ହେଲା interstate council. Interstate council article କେତେ କିଏ କହିପାରିବ? Interstate council article 263. Then zonal council, NITI Aayog. କାହାର କିଛି ଡାଉଟ୍ ଅଛି ଟିଲ୍ ନାଉ? ଆଉ ଗୋଟେ ରହିଲା କ'ଣ? ଲେଜିସ୍ଲେଟିଭ, ଆଡମିନିଷ୍ଟ୍ରେଟିଭ, ଆଉ ଗୋଟେ ରହିଲା ଲେଜିସ୍ଲେଟିଭ, ଆଡମିନିଷ୍ଟ୍ରେଟିଭ, ଆଉ ଗୋଟେ ହେଲା ଫାଇନାନ୍ସିଆଲ ରିଲେସନ। ଆଉ ଗୋଟେ ହେଲା ଫାଇନାନ୍ସିଆଲ ରିଲେସନ। ମୁଁ ଯେଉଁ ଯେଉଁ ଏରିଆ ଟଚ୍ କରୁଛି, ସେଇ ଏରିଆର ତୁମେ କ୍ୱେଶ୍ଚନ୍ସ ଦେଖିବ, ସେଇ ଏରିଆର ଥିଓରିକୁ ଦେଖିକି କ୍ୱେଶ୍ଚନ୍ସ ଗୋଟେ ଗୋଟେ ଲେଖିବ। ମୁଁ କ୍ୱେଶ୍ଚନ୍ସ ବି ତୁମକୁ ଦେଇଦେବି ଲାଷ୍ଟର, ବହୁତ ସାରା କ୍ୱେଶ୍ଚନ୍ ଦେଇଦେବି। ସୋ ଫାଇନାନ୍ସିଆଲ ରିଲେସନ କ'ଣ ନା tax distribution, very important. Tax distribution. Second one is grant in aids. Grant in aids. Third is Finance Commission, very important. Finance Commission, Article 280. ଇଏ କ'ଣ କରେ ନା ସଜେଷ୍ଟ କରେ କି ଭାଇ ଡିଷ୍ଟ୍ରିବ୍ୟୁସନ କେମିତି ହବ ଷ୍ଟେଟ୍ ସହିତ, ଯେମିତି 41% ଡିଷ୍ଟ୍ରିବ୍ୟୁସନ ହଉଛି। 41% ଷ୍ଟେଟ୍ କୁ ଡିଷ୍ଟ୍ରିବ୍ୟୁଟ କରୁଛି, ସଜେଷ୍ଟ କରିଥିଲା 15th finance commission. ତ ସେଇଭଳିଆ ଡାଟା ଯେମିତି ବର୍ତ୍ତମାନ 16th finance commission, ତାପରେ ବେସିକାଲି ରିପୋର୍ଟ 5 ବର୍ଷକୁ ଥରେ ହୁଏ। ସୋ କିଛି କନସେପ୍ଟ କହିବି, ଯୋଉଟାକି ତୁମେ ଆନ୍ସର ରାଇଟିଂର ସବୁବେଳେ ଇନକ୍ଲୁଡ କରିବ। ସୋ ଇଏ ସେଣ୍ଟର ଷ୍ଟେଟ୍ ରିଲେସନ ଆମେ ଦେଖିଲେ, ସେଣ୍ଟର ଷ୍ଟେଟ୍ ରିଲେସନ ଏଇଟା ଦେଖିଲେ। ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ ଆମେ ଦେଖିଲେ ଲେଜିସ୍ଲେଟିଭ ରିଲେସନ, ଆଡମିନିଷ୍ଟ୍ରେଟିଭ ରିଲେସନ, ତାର ଆର୍ଟିକଲ, ତା ରିଲେଟେଡ କ'ଣ କ'ଣ ମ୍ୟାଟର୍ସ ଅଛି। ଇଣ୍ଟର ଷ୍ଟେଟ୍ କାଉନସିଲ ହେଲା, ଜୋନାଲ କାଉନସିଲ, ନୀତି ଆୟୋଗ ହେଲା ଆଡମିନିଷ୍ଟ୍ରେଟିଭ ରିଲେସନ। ଦେନ୍ ଆଉ ଆମେ ଦେଖିଲେ କି ଫାଇନାନ୍ସିଆଲ ରିଲେସନ, ଯେମିତିକି ତାହେଲେ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନ ହଉ, ଗ୍ରାଣ୍ଟସ୍ ହଉ ୟା ଫାଇନାନ୍ସ କମିଶନର, ଫାଇନାନ୍ସ କମିଶନ ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି। ଦେନ୍ ୟା ପରେ ଆମେ ଦେଖିଥିଲେ କ'ଣ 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 ପ୍ରୋଭିଜନ ଥିଲା ସେଣ୍ଟର ଷ୍ଟେଟ୍ ରିଲେସନ। ପରେ ଆମେ ଦେଖିଲେ ଫେଡରାଲିଜିମର କୋଅପରେଟିଭ ଫେଡରାଲିଜିମ, କମ୍ପିଟିଟିଭ ଫେଡରାଲିଜିମ, ଦୁଇଟା very important concept. Cooperative federalism ଯେତେବେଳେ ଲେଖିବ, କୋଅପରେଟିଭ ଫେଡରାଲିଜିମ, କୋଅପରେଟିଭ ଫେଡରାଲିଜିମର ଯେତେବେଳେ କୌଣସି ବି କ୍ୱେଶ୍ଚନ୍ସ ଆସେ କୋଅପରେଟିଭ ଫେଡରାଲିଜିମର, ତ ତୁମେ ଫାର୍ଷ୍ଟ ଡିଫାଇନ୍ କରିବ what is cooperative federalism, है ନା? ଏଟାକୁ ଡିଫାଇନ୍ କରିବାକୁ ପଡ଼ିବ, ଡିଫାଇନ୍ କରିବାକୁ ପଡ଼ିବ କି what is cooperative federalism. Center state, center and state working together, center and states working together, center and states working together for the governance, center and states work together, center and state work together, cooperation para for governance and development, for governance and development, governance and development. So center state ଭିତରେ cooperation, cooperation କୋଉଠି? ଗଭର୍ଣ୍ଣାନ୍ସ ପାଇଁ, ଡେଭଲପମେଣ୍ଟ ପାଇଁ। ତା ପାଇଁ ବଡି ବନା ହେଇଛି। ତା ପାଇଁ ବଡି କ'ଣ? GST council. ତା ପାଇଁ ବଡି କ'ଣ ବନା ହେଇଛି? ନୀତି ଆୟୋଗ। ଆନ୍ସର ମଷ୍ଟ ବି କ୍ରିସ୍ପ ରହିବା ଦରକାର ଏବଂ ସିମ୍ପଲ ରହିବା ଦରକାର। ବେଶୀ ଯାତ୍ରା ତୁମକୁ କରିବା ଦରକାର ନାହିଁ, ସିମ୍ପଲ ୱେରେ ତାକୁ ବୁଝେଇ ଦିଅ। ଯେମିତି PM Gati Shakti mission scheme, PM Gati Shakti, aspirational district programme, ଏସବୁ ମିଶିକି କରୁଛନ୍ତି। ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଏ ଏକ୍ସାମ୍ପଲ ମିଶିକି କେମିତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ଆଣ୍ଡ ଆହୁରି ଗୋଟେ ଲେଖିପାରିବ ଜଳ ଜୀବନ ମିଶନ, ଜଳ ଜୀବନ ମିଶନ, ଇଏ ବି ମିଶିକି ସେଣ୍ଟର ଆଉ ଷ୍ଟେଟ୍ କରୁଛି। ସୋ କୋଅପରେଟିଭ ଫେଡରାଲିଜିମର କିଛି ମୁଁ ତୁମକୁ ଏକ୍ସାମ୍ପଲ ଦେଇଦେଲି। ସେଠି
NEP 2020 sir ହେଇପାରିବ?
କ'ଣ କହିଲ?
NEP, National Education Policy.
ହଁ। ହଁ, ହେଇପାରିବ, NEP 2020 ହେଇପାରିବ। ଆଣ୍ଡ ଆଉ ଗୋଟେ ଡେଫିନେସନ, ଯେତେବେଳେ କୋଅପରେଟିଭ ଫେଡରାଲିଜିମ ଲେଖିବ, ଆଉ ଗୋଟେ ଡେଫିନେସନ ସବୁ ଲେଖିବ। ପ୍ରାଇମ ମିନିଷ୍ଟର ସବୁବେଳେ କହିଥିଲେ କି ଟିମ୍ ଇଣ୍ଡିଆ, ଏଟା ଲେଖିଲେ ଆଉ ଟିକେ ବେଟର ତୁମର ମାର୍କ ମିଳିବ। ଟିମ୍ ଇଣ୍ଡିଆ ଆପ୍ରୋଚ। ମୁଁ କିଛି ଏକ୍ସାମ୍ପଲ ଦେଲି, ତୁମେ ସେଇ ଅନୁସାରେ କୋଅପରେଟିଭ ଫେଡରାଲିଜିମ ସବୁବେଳେ ଆନ୍ସର ତୁମର ଜଷ୍ଟିଫିକେସନ ଥିବ। ଆନ୍ସର ଖାଲି ଆନ୍ସର ପାଇଁ ଲେଖିବାର ନାହିଁ। ଯୋଉ ତୁମେ ପଏଣ୍ଟ ଲେଖୁଛ, ତାର ସବ୍ ପଏଣ୍ଟ ୟା ସବ୍ ହେଡିଂ ମଷ୍ଟ ବି ଏକ୍ସାମ୍ପଲ ଥିବ, କିଛି ସ୍କିମ୍ ଥିବ, କିଛି ରିପୋର୍ଟସ ଥିବ। ଦେନ୍ ଓନ୍ଲି ତୁମକୁ ଯୋଉ ଯୋଉ ପଏଣ୍ଟସ ତୁମେ ଲେଖୁଛ, ସେଇ ପଏଣ୍ଟସକୁ ତୁମେ ଜଷ୍ଟିଫାଇ କରିକି ଲେଖିଲ। Even if you are criticizing, you criticize by the data, not blindly you criticize something. Data or current events କିଛି ହେଇଥିବ, ତାକୁ ଯଦି ଇଏ କରିପାରିବ, ଇନକ୍ଲୁଡ କରିପାରିବ, ତାହେଲେ ବେଟର ମାର୍କ ପାଇବ। ତ କୋଅପରେଟିଭ ଫେଡରାଲିଜିମ ଓଭରଅଲ ଯଦି ଦେଖିବ, ତାର ଡେଫିନେସନ ଦେଲ, ତା ରିଲେଟେଡ କୋଅପରେସନ କୋଉ କୋଉ ଅର୍ଗାନାଇଜେସନ ଅଛି ସରକାର ପାଖରେ ଯିଏକି କୋଅପରେସନ କରୁଛି, ଯେମିତି GST council, ସେଇଥିରେ ସବୁ CM ଯାଇକି ବସୁଛନ୍ତି, ନୀତି ଆୟୋଗ ଇଏ ବି କୋଅପରେସନ କରୁଛି। ଦେନ୍ କୋଅପରେସନ ଆଉ କୋଉ କୋଉ ସ୍କିମ୍ ସରକାର ଥ୍ରୋରେ ଇମ୍ପ୍ଲିମେଣ୍ଟ ହଉଛି କୋଅପରେସନ ଥ୍ରୋରେ, ଇଏ ଏକ୍ସାମ୍ପଲ ଦେଲ, ଦେଖିବ ତ ମାର୍କସ ଏନହାନ୍ସ ହବ। You will get better mark, other student ଅପେକ୍ଷା you will get better marks. ଏବଂ ଏଇ ରିପ୍ରେଜେଣ୍ଟେସନ ସିମ୍ପଲିଷ୍ଟିକ ୱେରେ ହବା ଦରକାର। ଦେନ୍ ଆଉ ଗୋଟେ କନସେପ୍ଟ ଅଛି ଆମର କମ୍ପିଟିଟିଭ ଫେଡରାଲିଜିମ। ଆଉ ଗୋଟେ ଟପିକ ଅଛି କମ୍ପିଟିସନ। କମ୍ପିଟିସନ କୋଉଥିରେ ହବ? କମ୍ପିଟିସନ ଇନଭେଷ୍ଟମେଣ୍ଟରେ ହବ। ଆମେ ସବୁ ଡାଭୋସ ଯାଉଛୁ WEF କୁ, ସେଠି ଯାଇକି ଆମେ କମ୍ପିଟିସନ କରୁଛୁ କି ଭାଇ ଆମ ଆଡ଼କୁ ଆସ ଇନଭେଷ୍ଟମେଣ୍ଟ କରିବା ପାଇଁ। ଷ୍ଟେଟ୍ ଯାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଇନଭେଷ୍ଟମେଣ୍ଟ ସମିଟ୍ କରୁଛନ୍ତି। ଯେମିତି ଆମ ଓଡ଼ିଶାରେ ଯୋଉଟାକି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଥିଲା, ସେଇଥିରେ ଇନଭେଷ୍ଟମେଣ୍ଟ ପାଇଁ ଡକା ହେଇଥିଲା ସମସ୍ତଙ୍କୁ।
ଓ ଓଡ଼ିଶା କନକ୍ଲେଭ ବି ଲେଖି ହବ ସାର୍।
ଓଡ଼ିଶା କନକ୍ଲେଭ, ହଁ। ସୋ ଏଥିରେ ଇନଭେଷ୍ଟମେଣ୍ଟ ହେଲା, ଇନୋଭେସନ ହେଲା, ଇନଫ୍ରାଷ୍ଟ୍ରକ୍ଚର ହେଲା, ଏଇ ସେକ୍ଟରରେ ତୁମେ କମ୍ପିଟ୍ କରିବ ନା। Investment, innovation, this keyword is very important. ଏଇ keyword ମାନେ ହିଁ ସେମାନେ ଦେଖିବେ examiner. Ease of doing business, ଏ ସବୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇ ତୁମର ଆନ୍ସରରେ କମ୍ପିଟିଟିଭ ଫେଡରାଲିଜିମ ଯେତେବେଳେ ଲେଖୁଥିବ, ତୁମ ଆନ୍ସରରେ ଏଗୁଡ଼ା ସବୁ ଇନକ୍ଲୁଡ ଥିବା ଜରୁରୀ।
ସାର୍, ନୀତି ଆୟୋଗ ଇଣ୍ଡେକ୍ସ ବି ଲେଖି ହବ ଏଥିରେ।
ହଁ, ନୀତି ଆୟୋଗ ଇଣ୍ଡେକ୍ସ ଲେଖି ହବ। Infrastructure is also very important. Triple I infrastructure. ଏଇଥିରେ ଯେତେବେଳେ ଲେଖିବ, ତାର ଏକ୍ସାମ୍ପଲ ଯେତେବେଳେ ଦବ କି କୋଉଠି କୋଉଠି କୋଉ ଷ୍ଟେଟ୍ ଇନୋଭେସନରେ ବେଟର ଅଛି, କୋଉ ଷ୍ଟେଟ୍ ଇନଭେଷ୍ଟମେଣ୍ଟରେ ବେଟର ଅଛି, କୋଉ ଷ୍ଟେଟ୍ ଇଜ୍ ଅଫ୍ ଡୁଇଂ ବିଜନେସରେ ବେଟର ଅଛି, କୋଉ ଷ୍ଟେଟ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବେଟର ଅଛି, ସେଇଥିରେ କିଛି ଷ୍ଟେଟ୍ର ଏକ୍ସାମ୍ପଲ ଦବ। ଆମ ଓଡ଼ିଶାରେ କୋଉଥିରେ ବେଟର ଅଛି, ଗୁଜରାଟ କେଉଁଥିରେ ବେଟର ଅଛି, ଇଏ କିଛି କିଛି ଷ୍ଟେଟ୍ର ଏକ୍ସାମ୍ପଲ ଦେଇକି ଯଦି ତୁମେ ମେନସନ କରିବ, you will get better marks. ତୁମ ଆନ୍ସରର ଏନରିଚମେଣ୍ଟ ଏମିତି ହବ। ବେସିକାଲି କମ୍ପିଟିଟିଭ ଫେଡରାଲିଜିମ ଆଗେ ତୁମେ କ'ଣ ଡେଫିନେସନ ଦବ, ଦେନ୍ ତାପରେ ଏଇଗୁଡ଼ାକୁ ଲେଖିବ। ଦେନ୍ ଆଉ ଗୋଟେ କନସେପ୍ଟ ଆମେ ଦେଖିଥିଲେ fiscal federalism. Fiscal federalism is also very important. Financial relation, fiscal federalism. ଯେମିତି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ୟା ଉପରେ କ'ଣ? Finance commission, 280 article. ଯେତେବେଳେ ଆର୍ଟିକଲ ଯଦି ମନେ ଥିବ, try to write that article in examination also. ଏକ୍ଜାମିନରକୁ confidence feel ହବ ତୁମ ଉପରେ, ଖୁସି ହେଇଯିବ। ସୋ ଫାଇନାନ୍ସ କମିଶନର କାମ କ'ଣ? ଟ୍ୟାକ୍ସ ଡିଭଲ୍ୟୁସନ। ଫାଇନାନ୍ସ କମିଶନ କାମ କ'ଣ? Tax devolution. Tax devolution. ଆଉ କ'ଣ କାମ? Grants recommendation, grants recommendation. Grants recommendation, very very important. So fiscal means what? Fiscal means something financial relation. Then ଆଉ ଗୋଟେ ଅର୍ଗାନାଇଜେସନ ଯିଏକି ଫିସ୍କାଲ ଫେଡରାଲିଜମକୁ ଏନସୁର କରେ, GST council. GST council article କେତେ? 279 ଏ।
279.
ସୋ ୟାର ବି କାମ ହେଲା କ'ଣ? କେମିତି ଫାଇନାନ୍ସିଆଲ ଏଲୋକେସନ ହବ, GST କେମିତି ଏଲୋକେସନ ହବ ଟୁ the states, ତ ତା ପାଇଁ ୟାର ଫଙ୍କସନ୍ସ, ତା ପାଇଁ ୟାର କାମ ଏହା।
ଦେନ୍ କୋଅପରେଟିଭ ଫେଡରାଲିଜିମ୍ ଆଉ ଇଏ ଉପରେ ତୁମେ ବହୁତ ସାରା ଫେଡରାଲିଜିମ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ଆସିବ, ତୁମେ ଦି ତିନିଟା ଏ ଟପିକ୍ ପାଇଁ ଦି ତିନିଟା ରିପୋର୍ଟସ୍ ତୁମେ ସବୁବେଳେ ମନେ ରଖିଥିବ ଆଉ ଦି ତିନିଟା ସୁପ୍ରିମକୋର୍ଟର ଜଜମେଣ୍ଟ। ଗୋଟେ ହେଲା କି ହଁ।
ସାର୍। ସାର୍, ଯୋଉ ଫିସ୍କାଲ ଫେଡରାଲିଜିମ ରେ ଆମର FRBM act ର ଯୋଉ ଡେଟ୍ ସିଲିଂ ଅଛି, ସେଟା ବି ତ ଲେଖି ହେଇଯିବ?
ହଁ। ହଁ, FRBM ଆକ୍ଟକୁ ଏବେ ସିରିୟସଲି ନିଆ ହଉନି, ବୁଝିଗଲା ନାହିଁ? ସେଇଟା ଉର୍ଜିତ ପଟେଲ କମିଟି ହେଇଥିଲା 2006-7ରେ। ତାପରେ ଇଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଟିକେ ଡାଉନ୍ ପ୍ଲେ ହେଇଯାଇ, କନଫ୍ଲିକ୍ଟ ଥିଲା ଉର୍ଜିତ ପଟେଲ ସହିତ। ତ ସେଇଥିପାଇଁ ଫାଇନାନ୍ସିଆଲି ଦେଖିବ କୋଉ ଜାଗାରେ ନା ଫାଇନାନ୍ସ ମିନିଷ୍ଟର ନା ଫାଇନାନ୍ସ ସେକ୍ରେଟାରୀ କେହି FRBM act କଥା କେତେବେଳେ କୁହନ୍ତିନି। ତ ତୁମେ ମେନସନ୍ କରିପାରିବ, ବଟ୍ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଲିଷ୍ଟ ନାହିଁ ସେଟା। ସୋ ଆମେ କୋଉଠି ଥିଲେ? ହଁ, ସୋ ମୁଁ କହୁଥିଲି, ଯେତେବେଳେ ଫେଡରାଲିଜିମ୍ କନସେପ୍ଟ ଆସିବ, ତୁମେ ସୁପ୍ରିମକୋର୍ଟର ଯୋଉ very famous judgment S.R. Bommai case, ୟାକୁ ସବୁବେଳେ ମନେ ରଖିଥିବ। S.R. Bommai case ଆଉ centre state relation very famous ଦିଟା କମିଶନ, ଗୋଟେ ହେଲା କ'ଣ କ'ଣ ସରକାରିଆ କମିଶନ ଆଉ ଗୋଟେ ହେଲା ପୁଞ୍ଚି କମିଶନ। ଏଇ ଦିଟାକୁ ମନେ ରଖିଥିବ ସବୁବେଳେ, କାହିଁକିନା ଏଇ ଦିଟାର କମିଶନର ବହୁତ ସାରା ଜଜମେଣ୍ଟ ମାନେ ରେକମେଣ୍ଡେସନ। ତୁମେ ଯେତେବେଳେ ରେକମେଣ୍ଡେସନ ଦବ ୟା ଯେତେବେଳେ କ୍ରିଟିସିଜିମ୍ କରିବ, ତାକୁ ରେକମେଣ୍ଡେସନ ଦବ କି ଭାଇ ଏଇ କମିଶନର ୟା ରେକମେଣ୍ଡେସନ ଥିଲା। ତୁମେ ତୁମ ମନରୁ କିଛି କ୍ରିଟିସିଜିମ୍ କରିବନି। ତୁମେ ଯୋଉଠି ଗୋଟେ ଫେମସ୍ ପର୍ସନ କିଏ ଫେମସ୍ କେସ୍ର କ'ଣ କିଛି ଆସିଛି, ସେଇ କେସ୍ରେ ତୁମେ ଦେଇପାରିବ। ଯେମିତି S.R. Bommai କେସ୍ର କ'ଣ ହେଇଥିଲା, ସେଇଥିରେ କହିଲେ କି ଭାଇ federalism is the basic feature of the constitutions. Is the basic feature of the constitution. Very important one, this one. Federalism is the very is basic of the constitution. ତୁମେ ଏଟା କୋଉଠି ଜାଗାରେ ୟୁଜ୍ କରିପାରିବ? ଚାହେ ସେଣ୍ଟର ଷ୍ଟେଟ୍ କନଫ୍ଲିକ୍ଟରେ, ସେଣ୍ଟର ଷ୍ଟେଟ୍ ବିଷୟରେ କିଛି କନଫ୍ଲିକ୍ଟ ହେଲା, ଏଇଟା ୟୁଜ୍ କରିପାରିବ। ଫେଡରାଲିଜିମ୍ ଉପରେ କ୍ୱେଶ୍ଚନ୍ସ ଆସିଲା, କୋଅପରେଟିଭ ଫେଡରାଲିଜିମ୍ ଉପରେ କ୍ୱେଶ୍ଚନ୍ସ ଆସିଲା, କମ୍ପିଟିଟିଭ ଫେଡରାଲିଜିମ୍ ଉପରେ କ୍ୱେଶ୍ଚନ୍ସ ଆସିଲା, ସେଇଥିରେ ଲେଖିପାରିବ। ପ୍ରେସିଡେଣ୍ଟ ରୁଲ୍ ଉପରେ ଆସିବ କ୍ୱେଶ୍ଚନ୍, ସେଠି ଲେଖିପାରିବ। ୟା ଗଭର୍ଣ୍ଣର ରୁଲ୍ ଉପରେ ବି କ୍ରିଟିସିଜିମ୍ ଯେତେବେଳେ ଆସିବ କି ଗଭର୍ଣ୍ଣର କି federalism is basic feature of the constitutions, ସେଇଟା ବି ଲେଖିପାରିବ। ତ ତୁମକୁ ଗୋଟିଏ କେସ୍କୁ ତୁମେ କୋଉ କୋଉ ଜାଗାରେ ତାକୁ ଇନକ୍ଲୁଡ କରିପାରିବ ଏବଂ ଇଏ case is very famous case, ନାଇଁ? Very very famous case. ତାପରେ ଆହୁରି କିଛି କେସେସ୍ ଅଛି, ଯେମିତି Government of NCT Delhi case 2018ରେ supreme court judgement ଦେଇଥିଲା। ଯେମିତି ସିଏ କହିଥିଲା କି federalism, so basically federalism promotes democratic accountability. 2018ରେ Supreme Court case, NCT of Delhi, National Capital Territory of Delhi, ସିଏ କ'ଣ କହିଲେ? Federalism is the democratic accountability. Yeah, federalism promotes democratic accountability. Okay, democratic accountability. ଯେମିତି ମୁଁ କହିଥିଲି କି ଇମ୍ପୋର୍ଟାଣ୍ଟ କମିଟିସ୍, ଯେତେବେଳେ ବି ଇଏ ସେଣ୍ଟର ଷ୍ଟେଟ୍ ରିଲେସନ ଆସିବ, ଫେଡରାଲିଜିମ୍ ରିଲେଟେଡ୍ ଆସିବ, ଇମ୍ପୋର୍ଟାଣ୍ଟ କମିଟିସ୍କୁ ଦୁଇ ତିନିଟା କମିଟି ତାଙ୍କର judgement, committee recommendation is important. ଗୋଟେ ହେଲା ସରକାରିଆ କମିଶନ ୟା କମିଟି, ସରକାରିଆ।
Sarkaria Commission 1980, Sarkaria Commission 1983। ଇଏ ବି ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ, ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ ଯେତେବେଳେ କ୍ରିଟିସିଜିମ୍ ଦବ, ଏଇ ସବୁ କମିଶନର ତୁମେ ଇଏ ଲବ ରେକମେଣ୍ଡେସନ। ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ ରେକମେଣ୍ଡେସନ ଦେଇଥିଲେ କ'ଣ? ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ କ'ଣ ଦେଇଥିଲେ? Strengthen interstate council, to strengthen interstate council, to strengthen interstate council. Second one is governor should be politically neutral. This is very important. Governor related ଯାହା ଆସିବ ଏଠି ଲେଖିବ। Governor should be politically neutral. Okay, this is important, very very important. ଏ ତୁମେ ସବୁ କାମ ଲାଗିବ। ଦେନ୍ ପୁଞ୍ଚି କମିଶନ ବି ଗଭର୍ଣ୍ଣର ଉପରେ କହିଥିଲେ। ପୁଞ୍ଚି କମିଶନ, ପୁଞ୍ଚି କମିଶନ 2007ରେ ଆସିଥିଲା, ଲେଟେଷ୍ଟ ସେଟା। ପୁଞ୍ଚି କମିଶନ ରେକର୍ଡ କଲେ କ'ଣ ନା fixed tenure of governor, fixed tenure of the governor. Governor tenure fixed ରହିବା ଜରୁରୀ, କାହିଁକିନା ଦେଲେ ତାକୁ ପଲିଟିକାଲି ନ୍ୟୁଟ୍ରାଲ କରି ହବ। Clear guidelines for center state relation ଉପରେ କ୍ଲିୟର ଗାଇଡଲାଇନ୍ସ ଦେଇଥିଲେ, ମୋର ଏଲାବୋରେଟ ୱେରେ clear guidelines for center state relation. କି clear guidelines for center state relations. ତ ଯେମିତି କି ବର୍ତ୍ତମାନ ଯୋଉ ନ୍ୟୁଜରେ ଆମର କ'ଣ କ'ଣ ଅଛି ସେଣ୍ଟର ଷ୍ଟେଟ୍ ରିଲେସନ ଉପରେ, ବହୁତ ସାରା news, contemporary issues, contemporary issues, presently କ'ଣ କ'ଣ ଇସ୍ୟୁଜ ଅଛି ରିଲେଟେଡ୍ ଟୁ ଗଭର୍ଣ୍ଣର। ଫାର୍ଷ୍ଟ ହେଲା governor versus state government, governor versus state government, governor versus state government. କ'ଣ କ'ଣ ଷ୍ଟେଟରେ ଦେଖିଛ ତୁମେ? ଦେଖିଥିବ ଅପୋଜିସନ ପାର୍ଟି ଲେଖିଦେବ ତାମିଲନାଡୁ। ସୋ ଏଇଟା ହେଲା ହେଡିଂ, ତା ଅଣ୍ଡର ସବ୍ ହେଡିଂ। ଆନ୍ସର ଏମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ। Governor versus state government, Tamil Nadu, West Bengal, Tamil Nadu, West Bengal, Kerala, Punjab, ଏ ସବୁ ଷ୍ଟେଟ୍ ସହିତ ତୁମେ ଦେଖିବ କନଷ୍ଟାଣ୍ଟଲି କନଫ୍ଲିକ୍ଟ ଲାଗିଛି ଗଭର୍ଣ୍ଣର ସହିତ। ସୋ ଏଠି issue of constitutional morality is at stake. Issue of constitutional morality is at stake. Constitutional morality is at stake. Then ଆଉ କ'ଣ ଇସ୍ୟୁ ଅଛି? ଫିସ୍କାଲ ଇସ୍ୟୁ ଗୋଟେ ଇସ୍ୟୁ ଅଛି, contemporary issue, finance related. State ଟିକେ ଅଧିକା ପଇସା ପତ୍ର ମାଗୁଛି। Fiscal demand, fiscal demand, fiscal ଡିମାଣ୍ଡରେ କ'ଣ କ'ଣ ଅଛି? ଯେମିତି ତୁମେ କହିପାରିବ greater tax devolution, flexibility in borrowing, greater tax devolution, Greater tax devolution, flexibility in borrowing, flexibility in borrowing, then କ'ଣ ନା GST compensation, GST compensation, GST compensation ଯୋଉଟା କି faster GST compensation, faster ୟା ଟାଇମଲି। ଯେଉଁମାନେ ତୁମେ ଦେଖିବ କି ଫିସ୍କାଲ ଡିମାଣ୍ଡ ସମସ୍ତେ ଏକ୍ସପେକ୍ଟ କରନ୍ତି କ'ଣ ଭାଇ, ତାକୁ ପଇସା ଟିକେ ଅଧିକା ଦିଆଯାଉ, ତାଙ୍କୁ ଡିମାଣ୍ଡ ମାନେ ବରୋ କରିବା ପାଇଁ ତାଙ୍କୁ ଗୋଟେ ଫ୍ଲେକ୍ସିବିଲିଟି ଦିଆଯାଉ, ଆଉ ତାଙ୍କୁ ଜଲ୍ଦି ଯେଉଁ GST compensation ଦେବା ପାଇଁ ତାଙ୍କୁ ଗୋଟେ ଟାଇମଲି ଦିଆଯାଉ, ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଛି ସେଇ ଟାଇମଲି ଅନୁସାରେ ଦିଆଯାଉ। ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା ମାନେ ପାଉନାହାନ୍ତି ଠିକ୍ ସେ ପଇସା। ଦେନ୍ ଆଉ କ'ଣ ଇସ୍ୟୁ ବର୍ତ୍ତମାନ? ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆମ ଓଡ଼ିଶା ପାଇଁ ଏଇଟା very important. Interstate water dispute, very important one. କୋଉ କୋଉ ଜାଗା ରିଭରରେ ହେଇଛି କହିଲେ କାବେରୀ ଆଉ ମହାନଦୀ, ମହାନଦୀ ଆଉ କାହା କାହା ଭିତରେ ଟ୍ରିବ୍ୟୁନାଲ ଫର୍ମେସନ ହେଇଛି, ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଅଛି ପୋଲାବରମ ପ୍ରୋଜେକ୍ଟ ଉପରେ ବି है ନା ନାଇଁ? ଗୋଦାବରୀ ରିଭର, ଗୋଦାବରୀ ରିଭର ପଞ୍ଜାବରେ ରବି ବ୍ୟାସ, କୃଷ୍ଣା, ରବି ବ୍ୟାସ, ଏ ସବୁ ଗୋଦାବରୀ, ଏସବୁ ଡିସ୍ପ୍ୟୁଟ୍ ତୁମେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ରହୁଛି। ୱାଟର ଡିସ୍ପ୍ୟୁଟ୍ର ମେକାନିଜିମ୍ ତୁମେ ଜାଣିବ, ତାର କ'ଣ କ'ଣ ଇସ୍ୟୁସ୍ ଅଛି ଏବଂ ଇସ୍ୟୁ ହେଲେ ତାର ଟ୍ରିବ୍ୟୁନାଲ ଫର୍ମେସନ ହୁଏ। ଆଣ୍ଡ ଓଡ଼ିଶା ରିଲେଟେଡ୍ ତୁମର ମହାନଦୀ ଟ୍ରିବ୍ୟୁନାଲ, ମହାନଦୀ ୱାଟର ଡିସ୍ପ୍ୟୁଟ୍ କାହା କାହା ଭିତରେ ଅଛି, କୋଉ କୋଉ ଷ୍ଟେଟ୍ ଭିତରେ ଅଛି, କ'ଣ କ'ଣ ଇସ୍ୟୁଜ ଅଛି, ଏ ଜୋଗ୍ରାଫିରେ ବି ଆସିପାରେ, ପଲିଟିରେ ବି ଆସିପାରେ। ସରି, ଦେନ୍ କିଛି କିଛି, ସରି, କିଛି କିଛି ଥିଙ୍କର ତୁମେ ମେନସନ କରିଦେଇପାରିବ, ଯେମିତି କେସି ହୋୟାର କହିଥିଲେ। କେସି ହୋୟାର କ'ଣ କହିଥିଲେ? Quasi federal with strong centralizing tendency. Quasi federal, quasi federal with strong centralizing tendency, with strong centralizing tendency. Strong centralizing tendency. This is very important one. Quasi federal with strong centralizing tendency. ଯେତେବେଳେ ୟାର ଗ୍ରାନଭିଲ୍ ଅଷ୍ଟିନ କହିଥିଲେ କ'ଣ, ଏଟା ଭେରି ଇମ୍ପୋର୍ଟାଣ୍ଟ, ଏଟା ବି ସବୁ ଲେଖିବ। ଗ୍ରାନଭିଲ୍ ଅଷ୍ଟିନ, ଗ୍ରାନଭିଲ୍ ଅଷ୍ଟିନ କହିଲେ ଇଣ୍ଡିଆନ ଫେଡରାଲିଜିମ is, ସେ କହିଥିଲେ Indian federalism is cooperative federalism.
Indian federalism is cooperative federalism. So ଇଏ କିଛି ପଏଣ୍ଟସ୍ ଯୋଉଟା କି ତୁମକୁ ଆନ୍ସରକୁ ଡେଫିନେଟଲି ଏନରିଚ୍ କରିବ। Till now any doubt? UPSC ର 2015ରେ କ୍ୱେଶ୍ଚନ୍ସ ପଡ଼ିଥିଲା। UPSC ର 2015ରେ କ୍ୱେଶ୍ଚନ୍ସ ପଡ଼ିଥିଲା। Define cooperative federalism, define cooperative federalism, yeah, discuss the concept of cooperative federalism in India, discuss the concept of cooperative federalism in India. 2015 UPSC, 2015 UPSC. Then ଆଉ ଗୋଟେ କ୍ୱେଶ୍ଚନ ସେଇ ସେମ୍ ଦେଖ କି ସେମ୍ କନସେପ୍ଟର UPSC କେମିତି ଆସିଛି। 2016ରେ, ଏ 15ରେ ଏଇ କ୍ୱେଶ୍ଚନ୍ସ ପଚାରିଲା, ଠିକ ଅଛି। 16ରେ କ'ଣ ପଡ଼ିଲା ପଚାରିଲା ଦେଖ। 16ରେ ପଡ଼ିଲା, the concept of cooperative federalism, the concept of cooperative, the concept of cooperative federalism, the concept of cooperative federalism has been increasingly emphasized, has been increasingly emphasized. Highlight the drawback in its practical implementation. Highlights, that are very important. ଏଟା ଆସିପାରେ। Highlights the drawbacks, highlights the drawbacks in its practical implementation, in its practical implementation, in its practical implementation, challenges of cooperative federalism. Basically ଏତେ ବଡ଼ କ୍ୱେଶ୍ଚନ ଲେଖିବାର କାମ ହେଲା challenges of cooperative federalism. Challenges to cooperative federalism ହବ, challenges to cooperative federalism. ଇଏ 2016 UPSC, 2016 UPSC। ଏଇ କ୍ୱେଶ୍ଚନ୍ସ ଗୁଡ଼ା ତୁମେ ଲେଖ, ସବୁ ପ୍ରାକ୍ଟିସ କର, ତାପରେ ଏକ୍ଜାମ କ୍ଲିୟର। ମୁଁ ଯେତେ କ୍ୱେଶ୍ଚନ୍ସ ତୁମକୁ କରେଇବି, ଯେତେ ଏରିଆ ତୁମକୁ ଟଚ୍ କରିଦେବି, ତାପରେ ଏକ୍ଜାମ ଯଦି ନ ହବ ମତେ କହିବ। ତୁମକୁ ପ୍ରାକ୍ଟିସ କରିବା ଜରୁରୀ। How do interstate water dispute affect federal relation? ଇଏ 2017 UPSC. How do interstate water dispute, how do interstate water dispute affects federal relation? Affects federal relation. ଇଏ ଆମ ଓଡ଼ିଶା ପର୍ସପେକ୍ଟିଭରେ ବି ଆସିପାରେ। How do interstate water dispute affect federal relation? 2017 UPSC, 2017 UPSC.
ତୁମକୁ ଲାଗୁଛି ଡିଫିକଲ୍ଟ କ୍ୱେଶ୍ଚନ୍ସ ଅଛି? ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ କହିଥିଲି, ସେ 2018 ୟୁପିଏସସି ରେ ପଚାରିଥିଲା କି ବେସିକାଲି ରିଜନାଲ ପାର୍ଟି କେମିତି ଷ୍ଟ୍ରେଙ୍ଗଦେନ୍ କରୁଛି, କି whether the emergence of coalition politics has strengthened Indian federal structure. Political federalism କଥା କୁହାହଉଛି। This is administrative federalism. This one is administrative federalism. This one is administrative federalism. ଆଉ ଗୋଟେ କ୍ୱେଶ୍ଚନ ଦେଖିବା, whether the emergence of coalition politics, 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 emergence of coalition politics has strengthened Indian federal structure, has strengthened Indian federal structure. Okay, ଇଏ ଗୋଟେ କ୍ୱେଶ୍ଚନ୍ସ 2019 ରେ ଆସିଥିଲା ଏଟା, 2018 UPSC, 2018 UPSC. ଆଉ ଗୋଟେ evaluate the role of, evaluate the role of Finance Commission, role of Finance Commission. ଯାହା କ୍ୱେଶ୍ଚନ ଦଉଛି ତାକୁ ପ୍ରାକ୍ଟିସ କର। Finance Commission, evaluate the role of Finance Commission in strengthening fiscal federalism, in strengthening fiscal federalism. Very important one. Very fiscal relation କଥା କହୁଛି ଆଉ କଣ। ଇଏ 2019 ରେ ଆସିଥିଲା ୟୁପିଏସସି, 2019 ୟୁପିଏସସି। ବେଶୀ ଆଉ ପାଠ ପଢନି, you solve these questions, you will automatically cover. ଯେମିତି ଆଉ ଗୋଟେ କ୍ୱେଶ୍ଚନ୍ସ କହିଥିଲି, ରିପିଟେଡ୍ କ୍ୱେଶ୍ଚନ୍ସ ଅଲୱେଜ ଆସେ। Discuss the role of governor in maintaining center state relation. ଏ କହିଥିଲି questions. Discuss the role of governor in maintaining center state relation. Repeated questions. A question 2020 ରେ ଆସିଥିଲା, 2015 ନା କେତେ ଗୋଟେ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚନ ଦେଖ, examine, this is also very important. Examine the role of Niti Aayog, the role of Niti Aayog, examine the role of Niti Aayog in promoting cooperative federalism, in promoting cooperative federalism. କେତେ question cooperative federalism, fiscal federalism ଉପରେ କ୍ୱେଶ୍ଚନ୍ସ ଆସିଛି। ଦେନ୍ ସେମ୍ ଆହୁରି କୋଅପରେଟିଭ ଫେଡରାଲିଜମ ଉପରେ କ୍ୱେଶ୍ଚନ୍ସ ଆସିଛି। ଇଏ 2021 ରେ, this one 2021। ପ୍ରେଡିକ୍ଟେବିଲିଟି ବହୁତ ଅଛି ଏ ଚାପ୍ଟର। OPSC ରେ ବି ସେମ୍ ଆସୁଛି, ୟୁପିଏସସି ଇଏ ବି ସେମ୍ ଆସୁଛି। ଆଉ ଗୋଟେ କ୍ୱେଶ୍ଚନ୍ସ ଲେଖ, ଜିଏସଟି କଥା କହୁଛି। In to what extent, to what extent, to what extent, to what extent has GST strengthened, has GST strengthened cooperative federalism, cooperative federalism? 2022 ରେ ଆସିଥିଲା। ସୋ ମୋଷ୍ଟଲି କ୍ୱେଶ୍ଚନ୍ସ କ'ଣ ଦେଖିଲ? ମୋଷ୍ଟଲି କ୍ୱେଶ୍ଚନ୍ସ କୋଉ କୋଉ ଏରିଆରେ ଦେଖିଲ? ଗୋଟେ ହେଲା ଫିସ୍କାଲ ଫେଡରାଲିଜିମ, ଗଭର୍ଣ୍ଣର କଣ୍ଟ୍ରୋଭର୍ସି ଉପରେ, GST council, interstate council, NITI Aayog, cooperative federalism, federalism as a basic feature, ତାହାରି ଉପରେ ଇଏ କ୍ୱେଶ୍ଚନ୍ସ ଆସିଛି।
ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ ରହିବ OPSC ରେ। You keep practice these questions, you cover all the bases, right? So ଇଏ ଫେଡରାଲିଜିମ ଉପରେ, ସେଣ୍ଟର ଷ୍ଟେଟ ଉପରେ ତୁମେ ଯେଉଁ ଟପିକ ଆମେ ଦେଖିଲେ, ଫାର୍ଷ୍ଟ ଟପିକଟା ସିଲାବସରେ ଆମେ ଫାର୍ଷ୍ଟ ଟପିକ ଦେଖିଲେ ଏଇଟା, ଯେଉଁଟା କି ଏଇଟା ନୁହଁ, ଇଏ ପାର୍ଟଟା functions and responsibility of the union and state, ଯେଉଁ ସେଣ୍ଟର ଷ୍ଟେଟ୍ ରିଲେସନ, କେତେ ଇମ୍ପୋର୍ଟାଣ୍ଟ ଟପିକଟା ଥିଲା, କେତେ ଜିନିଷ ଆମେ ଏଠୁ ପାଇଲୁ। କେବଳ ଏହାରି ଉପରେ ଆମେ ପଢୁଛୁ। ଯେତେ କ୍ୱେଶ୍ଚନ୍ସ ଆପଣ ଦେଖିଲେ ପାର୍ଟ ଅଫ this, ୟା ଭିତରେ ଏତେ କିଛି ନାହିଁ ଦେଖିଲେ, ବଟ୍ ବହୁତ ସାରା ଜିନିଷ ୟା ଭିତରୁ ବାହାରିଲା, ବହୁତ ସାରା ଏରିଆ ଆମେ ଟଚ୍ କରିଦେଲୁ। ତ ସେଇ ଏରିଆକୁ ଟଚ୍ କରନ୍ତୁ। ଏ ପୁରା ଏରିଆ ଆମେ ଲେଖା ହେଇନି ଏଠି ଯାହା ଜିନିଷ, ତା ଭିତରେ ବହୁତ ସାରା ଜିନିଷ ଅଛି। Getting or not? You have to write. କାଲି ଆମେ ଏଇଟା ସେପାରେସନ ଅଫ ପାୱାର ଏଇଟା ପାର୍ଲାମେଣ୍ଟ ଷ୍ଟେଟ୍ ରିଲେସନ ଆଉ ଗୋଟେ ଦିନ ଲାଗେ, ଦି ତିନିଟା। ଆଜି ହେଲା ଗୁରୁବାର, ଶୁକ୍ରବାର, ଶନିବାର, 2 ଦିନରେ ସରିଯିବ। ଯଦି ହବ ତ କାଲି ଆମେ କମ୍ପ୍ଲିଟ୍ କରିପାରିବା, ଯଦି ହବ ତ। Let's see. So ଆଜି ଏତିକି ଥାଉ। କାହାର କିଛି ଅସୁବିଧା ଅଛି ନା? ଟିକେ ଯଦି ପଢିଥିବ ତ ମୁଁ ଇଜି ହବ, ଯଦି ଯିଏ ପଢିନଥିବ ତାଙ୍କୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। ଏ ଏରିଆ ହିଁ ମାନେ ତୁମକୁ ପ୍ରଥମ ଲାଗିବନି କି ଏତେ ଜିନିଷ ୟା ଭିତରେ ଅଛି। ମୁଁ ଗୋଟେ ଏଲାବୋରେଟଲି କୋଉ କୋଉ ଏରିଆକୁ ଟଚ୍ କରିବ, ସବୁ ଏରିଆକୁ ମୁଁ କହିଦେଇଛି ତୁମକୁ। ବାକି ତୁମର କାମ ହେଲା ତା ରିଲେଟେଡ୍ ଆକୁମୁଲେଟ୍ କରିବ ତାକୁ ଏବଂ ଆନ୍ସର ରାଇଟିଂରେ ତାକୁ ଇନକଲକେଟ୍ କରିବ। ଓକେ, ସୋ ଏଇଭଳିଆ ହେଲେ ତୁମକୁ ଗୋଟେ ପ୍ରପର ଗୋଟେ ଡିରେକ୍ସନ ମିଳିଯିବ, କ'ଣ କ'ଣ ସଲ୍ଭ କରିବ, କେମିତି। ଯେମିତି ମୁଁ କିଛି ଏରିଆ କହିଲି, ଇମ୍ପୋର୍ଟାଣ୍ଟ ଏରିଆ ଯେଉଁଥିରେ କ୍ୱେଶ୍ଚନ୍ସ ଆସୁଛି, ପ୍ରୋବାବିଲିଟି। ଦେନ୍ ମୁଁ ତା ରିଲେଟେଡ୍ କ୍ୱେଶ୍ଚନ୍ସ କିଛି ଦେଲି, PYQs ଦେଲି। ଦେନ୍ ସେ PYQ deal କରିବା ପାଇଁ କିଛି କିଛି ପଏଣ୍ଟର ଦେଇଦେଲି। କୋଅପରେଟିଭ ଫେଡରାଲିଜିମରେ କ'ଣ କ'ଣ ଲେଖିବ, କମ୍ପିଟିଟିଭ ଫେଡରାଲିଜିମରେ କ'ଣ ହବ, ଗଭର୍ଣ୍ଣର ସେଣ୍ଟର ଷ୍ଟେଟ୍ ରିଲେସନରେ କ'ଣ କ'ଣ ଲେଖିବ, ସେ ସବୁ ପଏଣ୍ଟର ଦିଆଗଲା। ଦେନ୍ କିଛି କମିଶନ, ସୁପ୍ରିମକୋର୍ଟ ଜଜମେଣ୍ଟ, ଏତେ ସବୁ ହେଲେ ହିଁ ଗୋଟେ ଆନ୍ସରଟା ବେଟର ଆନ୍ସର ହେଇକି ବାହାରିବ। ସବୁବେଳେ ପ୍ରପର ଷ୍ଟ୍ରକ୍ଚର ବନାଅ ଗୋଟେ ଆନ୍ସରରେ। Don't try to write extravaganza things. Make it simple, sober and easy to understand for the examiner, right? So GS ର ମେଣ୍ଟରସିପ ଆଉ ସୋସିଓଲୋଜିର ମେଣ୍ଟରସିପ ଯେଉଁମାନେ ବି ନେଉଛନ୍ତି, ତାଙ୍କୁ ଏଇଭଳିଆ ସବୁ ଏନରିଚମେଣ୍ଟ ହବ ତାଙ୍କୁ ଏବଂ ତାକୁ ପ୍ରାକ୍ଟିସ କରିବାକୁ ପଡ଼ିବ ରିଗରସଲି। ଖାଲି ଏଇ କ୍ଲାସ୍ ହେଲା ତ ମୁଁ ଟାସ୍କ ଦେଲି, ମୁଁ ଟାସ୍କ ଦେଲା, ଯୋଉ ଯୋଉ କ୍ୱେଶ୍ଚନ୍ସ ଦେଲି, you practice and show me. Okay guys, thank you, thank you for watching. God bless you all. Jay Jagannath, ନମସ୍କାର।